ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଗଣଧାରଣା। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଏହି ଧାରଣା ଚାଲିଛି। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଯୋଗ ଦେଇଛନ୍ତି। ତେବେ ରିଲିଫ କୋଡ ସଂଶୋଧନ, ପ୍ରତ୍ୟେକ ଚାଷୀ ପରିବାରକୁ 5000 ଟଙ୍କା ସୁରକ୍ଷା ପ୍ରଦାନ, ବନ୍ୟା କ୍ଷତିଗ୍ରସ୍ତ ଚାଷୀକୁ 7500 ଟଙ୍କା ପ୍ରଦାନ ଆଦି ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣ ସତ୍ୟାଗ୍ରହ କରିଛନ୍ତି। ଗତ ସେପ୍ଟେମ୍ବର 14 ତାରିଖରେ କାଣ୍ଟିଘାଇ ନିକଟରେ ଏକ ସମ୍ମିଳନୀ କରି ସମସ୍ୟା ସମ୍ପର୍କରେ ସରକାରଙ୍କୁ ଅବଗତ କରାଇଥିଲେ ସୁଦ୍ଧା ସରକାର ନିଦାବିଷ୍ଣୁ ପାଲଟିଛି। ଆଜି ଯାଇ କୌଣସି ସ୍ଥାୟୀ ପ୍ରତିକାର ହୋଇପାରୁନି। ଏଭଳି ଗଣ ସତ୍ୟାଗ୍ରହ ମାଧ୍ୟମରେ ଆଉଥରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି ସେମାନେ। ସରକାର ଯଦି ଚାଷୀମାନଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
କୁମାର, ପ୍ରତିଷ୍ଠାତା ଏବଂ ରାଷ୍ଟ୍ରୀୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ।
କ'ଣ ପାଇଁ ଆଜି ଧାରଣା ଦେଇଛନ୍ତି?
ଇଏ ଯେଉଁ ଅନଶନ, ଧାରଣା, ସତ୍ୟାଗ୍ରହ ଚାଲିଛି, ଗତ ସେପ୍ଟେମ୍ବର 14 ତାରିଖରେ ଆମେ ସମ୍ମିଳନୀ କରିଥିଲୁ କଣ୍ଟିଘାଇ ପାଖରେ ଯେ ଯେଉଁ ବନ୍ୟା ବାରମ୍ବାର ଆସୁଛି ଭଦ୍ରକରେ, ତାର ମୂଳ କାରଣ ହେଉଛି ବୈତରଣୀର ବାମ ପାର୍ଶ୍ୱରେ ଯେଉଁ ଘାଇ ଗୁଡ଼ିକ ଅଛି, କଣ୍ଟିଘାଇ ସମେତ ସାତଟା ଘାଇ, ଯେଉଁଥିପାଇଁ ବନ୍ୟା ଆସୁଛି। ଆମେ ଦାବି କରୁଛୁ ଯେ କଣ୍ଟି ଘାଇ ସମେତ ସେ ସାତଟା ଘାଇର ସ୍ଥାୟୀ ନିର୍ମାଣ କରାଯାଉ ଏବଂ ଯେମିତି ବୈତରଣୀର ଦକ୍ଷିଣ ପାର୍ଶ୍ୱରେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ତିଆରି କରାଯାଇଛି, ସେମିତି ବାମ ପାର୍ଶ୍ୱରେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ତିଆରି କରାଯାଉ। ଏବଂ ଦ୍ୱିତୀୟ, ବନ୍ୟାରେ ଯେଉଁ ଚାଷୀମାନେ କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର ଫସଲର, ତାର ଏକର ପିଛା 15,000 ଟଙ୍କା ଏବଂ ଭାଗ ଚାଷୀକୁ 7500 ଟଙ୍କା ଦିଆଯାଉ। ଏଇ ଦାବି ଏବଂ ଆହୁରି 8 ଦଫା ଦାବି ଆ ସହିତ, ଯେଉଁଟାକି ଚାଷୀର ସମସ୍ୟା, ଧାନ ମଣ୍ଡି ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ସମସ୍ୟା ରହିଛି, ଏଇ କଥାକୁ ନେଇକରି ଆଜିର ସତ୍ୟାଗ୍ରହ ଚାଲିଛି। ଯଦି ସରକାର ଆଗାମୀ 2 ମାସ ଭିତରେ ଆର ସ୍ଥାୟୀ ସମାଧାନ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେବ। ତା ପାଇଁ ସରକାର ଏବଂ ପ୍ରଶାସନ ଦାୟୀ ରହିବେ।
Bureau report, Odisha news 18।